ରାଜସ୍ଥାନ ଭାନକ୍ରୋଟାରେ ଭୟଙ୍କର ଦୁର୍ଘଟଣା। ଚାହୁଁ ଚାହୁଁ ଜଳିଗଲା 40ରୁ ଊର୍ଦ୍ଧ୍ବ ଗାଡ଼ି। ଘଟଣାସ୍ଥଳରେ ୫ ଜଣ ଜୀବନ୍ତ ଦଗ୍ଧ। ଆଜି ଭୋରୁ ଭାନକ୍ରୋଟାସ୍ଥିତ ଜୟପୁର-ଆଜମେର ଜାତୀୟ ରାଜପଥ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ପେଟ୍ରୋଲ ପମ୍ପ ନିକଟରେ ଥିବା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ରେ ବିସ୍ଫୋରଣ ହୋଇଛି। ସିଏନ୍ଜି ଟ୍ରକ୍ ସହ ଏଲ୍ପିଜି ଟ୍ୟାଙ୍କର ଧକ୍କା ହେବା ଫଳରେ ଭୟଙ୍କର ବିସ୍ଫୋରଣ ଘଟି 40ରୁ ଊର୍ଦ୍ଧ୍ବ ଗାଡ଼ି ଘଟଣାସ୍ଥଳରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏକାଧିକ ଲୋକେ ଘଟଣାସ୍ଥଳରେ ଆହତ ହୋଇଥିବା ବେଳେ ୫ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଚାରିଆଡ଼େ ଧୂଆଁମୟ ପରିବେଶ ହୋଇଯାଇଥିଲା। ବହୁ ଉଚ୍ଚ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉଠୁଥିଲା ନିଆଁ। ସିଏନ୍ଜି ଟ୍ୟାଙ୍କରରେ ଜୋରଦାର ବ୍ଲାଷ୍ଟ ହେବା ସହ ଆଖପାଖରେ ଥିବା ଗାଡ଼ିଗୁଡ଼ିକ ହୁତୁହୁତୁ ହୋଇ ଜଳି ଉଠିଥିଲା। ଖବର ପାଇ ସଙ୍ଗେ ସଙ୍ଗେ 20ରୁ ଊର୍ଦ୍ଧ୍ବ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁ ଲିଭାଇବାକୁ ଯାଇ ନୟାନ୍ତ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ଏଥିସହ ଗୁରୁତରଙ୍କୁ ହସ୍ପିଟାଲରେ ପହଞ୍ଚାଇବା ନିମନ୍ତେ ୫ଟି ଆମ୍ବୁଲାନ୍ସ ବି ପହଞ୍ଚିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। ଘଟଣାସ୍ଥଳରେ ନିଆଁ ଆୟତ୍ତ କରାଯାଇଥିବା ବେଳେ ଏବେ ମଧ୍ୟ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।